ଯୁଆଡ଼େ ଦେଖିବ ପାଣି, ପାଣି ଆଉ କେବଳ ପାଣି। ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାଘାଟ, ଘରବାଡ଼ି ସବୁଆଡ଼େ ପାଣି। ରାସ୍ତାରେ ଚାଲୁଛି ଡଙ୍ଗା। ଏ ହେଉଛି ମୌସୁମୀର ପ୍ରଭାବ। ଆଉ ଏହି ଦୃଶ୍ୟ ହେଉଛି ରାଜସ୍ଥାନର। ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଛି ରାଜସ୍ଥାନ। ଗତ ଜୁନରେ ରାଜସ୍ଥାନରେ ରେକର୍ଡ ପରିମାଣର ବର୍ଷା ହୋଇଛି। ରାଜ୍ୟରେ ବର୍ଷା 123 ବର୍ଷର ରେକର୍ଡ ଭାଙ୍ଗିଥିବା ମଙ୍ଗଳବାର ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ ମାସରେ 15.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହାରାହାରି 185% ଅଧିକ ବର୍ଷା ହୋଇଛି। ରାଜ୍ୟରେ ଶେଷଥର ପାଇଁ 1901ରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ଜୟପୁର ପାଣିପାଗ ବିଭାଗ ଅଧିକାରୀ ରାଧେଶ୍ୟାମ ଶର୍ମା କହିଛନ୍ତି। 1996 ଜୁନରେ ରାଜ୍ୟରେ ସର୍ବାଧିକ 122.8 ମିଲିମିଟର ବର୍ଷା ହୋଇଥିବା ବେଳେ ପୂର୍ବ ରାଜସ୍ଥାନରେ ହାରାହାରି 118% ଅଧିକ ବର୍ଷା ହୋଇଥିଲା। ଚଳିତ ବର୍ଷର ପ୍ରଥମ ବାତ୍ୟା ବିପର୍ଯ୍ୟୟ ସକାଶେ ଜୁନ୍ 16ରୁ 20 ମଧ୍ୟରେ ରାଜସ୍ଥାନର ଜାଲୋର, ପାଲି, ବାଡମେର, ଆଜମେରରେ ପ୍ରବଳ ବର୍ଷା ହୋଇଥିଲା। ଝଲୱାରକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସାମାନ୍ୟ ଓ ପ୍ରବଳ ବର୍ଷା ହୋଇଛି। ଜୁନ୍ 25ରେ ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଜୁଲାଇ 2 ସୁଦ୍ଧା ପଶ୍ଚିମାଞ୍ଚଳରେ ସବୁ ସ୍ଥାନରେ ବର୍ଷା ହୋଇଥିଲା। ସେହିପରି ଆସନ୍ତା 7 ତାରିଖରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ଷା ସମ୍ଭାବନା ରହିଥିବା ଶର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।